ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ରାମନବମୀ ସ୍ପେଶାଲ ରେସିପି, ମୁଗ ଖେଚୁଡ଼ିର ରେସିପି। ବହୁତ ହି ଆସାନ ରେସିପି, ସବୁଠୁ ସହଜରେ ଆମେ ବନେଇ ପାରିବା। ବିଲକୁଲ ଇଜି, ଷ୍ଟେପ୍ସ ବାଇ ଷ୍ଟେପ୍ସ ମୁଁ ଆପଣମାନଙ୍କୁ ବତେଇବି, ଯେଉଁଥିରେ କି ଆପଣ ପୁରାପୁରି ପରଫେକ୍ଟ ମୁଗ ଖେଚୁଡ଼ି ବନେଇ ପାରିବେ। ଆଉ ରାମନବମୀ ସ୍ପେଶାଲ ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଛି ଗୋଟେ କପ୍ ଚାଉଳ। ଆପଣ କୌଣସି ଭେରାଇଟିର ଚାଉଳ ନେଇପାରିବେ। ମୁଁ ଏଠି ନେଇଛି ସରୁ ଦାନାବାଲା ଚାଉଳ, ଯେଉଁଟାକି ମାନେ ଛୋଟ ଛୋଟ ସାଇଜ୍ର ହେଇଥାଏ। ଆପଣ କୌଣସି ଭେରାଇଟିର ଚାଉଳ ଏଥିରେ ଆଡ଼୍ କରିପାରିବେ। ତାପରେ କ'ଣ କରିବେ? ଭଲସେ ଚାଉଳକୁ ୱାଶ୍ କରିନେବେ। 2ରୁ 3 ଥର ଭଲସେ ମାନେ ୱାଶ୍ କଲେ କ'ଣ ହେବ, ଚାଉଳରେ ଯେତିକି ବି ମାନେ ଅପରିଷ୍କାର ଥିବ, ଗଳିଆ ପାଣି ସବୁ ଭଲସେ କାଢ଼ି ନେବେ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ପ୍ରଥମେ ଭଲସେ 2ରୁ 3 ଥର କିମ୍ବା ଯଦି ଆପଣଙ୍କ ଚାଉଳ ବେଶୀ ଅପରିଷ୍କାର ପାଣି ବାହାରୁଛି, ତାହେଲେ 4ରୁ 5 ଥର ଭଲସେ ୱାଶ୍ କରିନେବେ। ଏଇ ପାଣି ଗୁଡ଼ାକ ଜମା ବି ଯିବା ମାନେ ରହିବା ଦରକାର ନାହିଁ। ତାପରେ ଷ୍ଟେପ୍ସ ହେଉଛି ଚାଉଳକୁ ଭଲସେ ଶୁଖାଇ ନେବେ। ଏଭଳି ଭାବରେ ଭଲସେ ଛାଣି ନେଇକି ତାପରେ ଟାୱେଲରେ ଭଲସେ ଏଭଳି ଭାବରେ ମେଲେଇ ନେବେ, ଯାହାଫଳରେ କ'ଣ ହେବ, ଚାଉଳରେ ଯେତିକି ବି ଏକ୍ସେସ୍ ପାଣି ଥିବ ଭଲସେ ଡ୍ରାଏ ହେଇଯିବ। ତାପରେ ଆମେ ତା'ର ପଲଉ କିମ୍ବା ଖିଚୁଡ଼ିର ପ୍ରସ୍ତୁତି କରିବା। ଭଲସେ ଏଭଳି ଭାବରେ ଶୁଖାଇ ନେବେ। ମ୍ୟାକ୍ସିମମ୍ 4ରୁ 5 ମିନିଟ୍ କିମ୍ବା 10 ମିନିଟ୍ ପରେ ଚାଉଳ ବଢ଼ିଆ ସେ ଶୁଖିଯିବ। ଦେଖନ୍ତୁ, ଚାଉଳ ପୁରାପୁରି ବଢ଼ିଆ ସେ ଶୁଖିଯାଇଛି, ଗୋଟା ଗୋଟା ହେଇଛି। ଏଇ ଷ୍ଟେଜ୍ ଯାଏଁ ଶୁଖେଇବାର ଅଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ରହିଛି, ଗୋଟେ କଢ଼େଇ ନେଇନେବେ। ସେଥିରେ ମୁଁ ଦେଉଛି ଦେଶୀ ଘିଅ। ଯେହେତୁ ମୁଁ ରାମନବମୀ ସ୍ପେଶାଲ ରେସିପି ବନାଉଛି, ତ ସେଥିପାଇଁ ମୁଁ ସବୁ ଜିନିଷକୁ ଏଥିରେ ଘିଅରେ ବନେଇବି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ର ୟୁଜ୍ କରିପାରିବେ। ତାପରେ 2ରୁ 3 ଚାମଚ ଦେଶୀ ଘିଅ ଦେଇଦେଲା ପରେ କିଛି ବାଦାମ ଦେଇଦେବା ଏଥିରେ। ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ଭାଜି ନେବାର ଅଛି। ବିଲକୁଲ ବ୍ରାଉନ୍ କଲର୍ର ହେଲା ଯାଏଁ ବାଦାମକୁ ଭାଜିବେ। ଆପଣ ଏହି ରେସିପିରେ କୌଣସି ଭେରାଇଟିର ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ। ମୁଁ ଏହି ରେସିପିରେ ବାଦାମ ଆଉ କାଜୁକୁ ଆଡ଼୍ କରୁଛି। ଆପଣ ଚାହିଁଲେ କିସମିସକୁ ବି ଏଥିରେ ଆଡ଼୍ କରିପାରିବେ। ଭଲସେ ବ୍ରାଉନ୍ ହେଇଗଲା ପରେ ଆମେ ଏଥିରେ ମାନେ ହାଲକା ହାଲକା ବ୍ରାଉନ୍ ହେଇଗଲା ପରେ ଏଥିରେ କାଜୁ ଆଡ଼୍ କରିବେ। ଫାଷ୍ଟରୁ କାଜୁ ଦେବେ ନାହିଁ, କାହିଁକିନା କାଜୁ ବହୁତ ଶୀଘ୍ର ଭାଜି ହେଇଯାଇଥାଏ, କିନ୍ତୁ ବାଦାମ ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଫାଷ୍ଟ ବାଦାମକୁ 80% ଭାଜି ନେବେ, ତାପରେ କାଜୁକୁ ଦେଇଦେବେ। ତାପରେ ଆମେ ତାକୁ ଭଲସେ ସବୁ ଜିନିଷକୁ ଏବେ ଭାଜି ନେବା। ଭାଜି ସାରିଲା ପରେ ଆମେ ତାକୁ କ'ଣ କରିବା, ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, କଲର୍ ବିଲକୁଲ ଏଇଭଳି ପ୍ରକାର ବ୍ରାଉନିସ୍ କଲର୍ ହେଇଥିବା ଦରକାର, ଦେଲେ ଯେ କି ୟାର ଟେଷ୍ଟ ବଢ଼ିଆ ଲାଗିଥାଏ। ତାପରେ ଆମେ କ'ଣ କରିବା, କାଢ଼ି ନେବା। ସେଇ କଢ଼େଇରେ ମୁଁ ଆଉ 2ରୁ 3 ଚାମଚ ଦେଶୀ ଘିଅ ଦେଇଦେଉଛି। ଦେଶୀ ଘିଅ ଦେଇସାରିଲା ପରେ ହାଲକା ଗରମ କରିନେବେ। ଏଥିରେ ଆମେ ଫାଷ୍ଟ ଦେବା କିଛି ଶୁଖିଲା ମସଲା। ଶୁଖିଲା ମସଲା ରହିଛି ଗୋଟେ ତେଜପତ୍ର, ଦୁଇଟା ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ରହିଛି ଏଥିରେ ଲବଙ୍ଗ। ଏଇ ଜିନିଷକୁ ଆପଣ ମାନେ ଯେତେବେଳେ ବି ଖିଚୁଡ଼ି ବନାଉଛନ୍ତି ଦେବେ, ତା'ର ଫ୍ଲେଭରଟା ଚାଉଳରେ ଆସିଲେ ବଢ଼ିଆ ଲାଗିଥାଏ ଖାଇବାକୁ। ତ ସେଥିପାଇଁ ଶୁଖିଲା ମସଲାକୁ ଫାଷ୍ଟରୁ ହିଁ ଦେଇଦେବେ। ଟିକେ ହାଲକା ଗରମ ହେଇଗଲା ପରେ ତେଲ, ତା'ର ଫ୍ଲେଭରଟା ବଢ଼ିଆ ଆସିଥାଏ। ଭଲସେ ଫ୍ରାଏ କରିନେବେ। ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଦେବା 1 ଟି ସ୍ପୁନ୍ ଜିରା। ଜିରାକୁ ବି ଭଲସେ ଫ୍ରାଏ କରିନେବେ। ଜିରାର ଟେଷ୍ଟ ପଲଉରେ କିମ୍ବା ଖିଚୁଡ଼ିରେ ବହୁତ ହି ଜ୍ୟାଦା ଫ୍ଲେଭରଫୁଲ୍ ହେଇଥାଏ। ତାପରେ ଆମେ ଏଥିରେ କ'ଣ କରିବା, ଚାଉଳକୁ ଆଡ଼୍ କରିବା। ଚାଉଳ ଯେମିତି ଦେଖନ୍ତୁ ପୁରାପୁରି ଶୁଖିଯାଇଛି, ସେଇ ଚାଉଳ ଆପଣ ଏଥିରେ ଆଡ଼୍ କରିବେ। ହାଲକା ହାଲକା ଏବେ ତାକୁ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏଥିରେ ଆମେ ହଳଦୀ ପାଉଡ଼ର ଦେବା। ଯଦି ଆପଣ ୟାକୁ ବିନା ହଳଦୀରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ହଳଦୀକୁ ସ୍କିପ୍ କରିବେ। କିନ୍ତୁ ଖେଚୁଡ଼ିରେ ହଳଦୀ ଦେଲେ ବହୁତ ହି ତା'ର କଲର୍ ବି ଭଲ ଆସିଥାଏ ଆଉ ଦେଖିବାକୁ ବି ବହୁତ ହି ସୁନ୍ଦର ହେଇଥାଏ। ତ ସେଥିପାଇଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ମୁଁ ଏଥିରେ ଆଡ଼୍ କରୁଛି। ତ ଗୋଟେ କପ୍ ଚାଉଳ ନେଇଥିଲି। ମେଜରମେଣ୍ଟକୁ ମନେ ରଖିକି ଯଦି ଆପଣ ମାନେ ଖେଚୁଡ଼ି ବନେଇବେ, ଆପଣଙ୍କ ଖେଚୁଡ଼ି ପୁରାପୁରି ପରଫେକ୍ଟ ବନିବ। ନହେଲେ ମ୍ୟାକ୍ସିମମ୍ ଲୋକଙ୍କର ବିଲକୁଲ ମାନେ ଖେଚୁଡ଼ି ବନେଇବାର ଷ୍ଟେପ୍ସ ହିଁ ଭୁଲ ଥାଏ, ଯେଉଁଥିରେ କି କ'ଣ ହେଇଥାଏ ନା, ଚାଉଳ ବିଲକୁଲ ଭାଙ୍ଗିଯାଏ। ତ ସେଥିପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେ ନାହିଁ। ତାପରେ ଆମେ ପ୍ରେସର୍ କୁକର୍ ନେଇନେବା। ସେଥିରେ ମୁଁ ଦେଉଛି ହାଫ୍ କପ୍ ମୁଗ। ଆକୁ ମୁଁ ଫାଷ୍ଟରୁ ହିଁ ବତୁରେଇ ନେଇଥିଲି। ଭଲସେ ମାନେ ବତୁରି ଯାଇଛି। ଭଲସେ ୱାଶ୍ କରିନେବେ ତା ପୂର୍ବରୁ, ତାପରେ ଏଥିରେ ଆଡ଼୍ କରିବେ। ତାପରେ ଆମେ ଭଜା ହୋଇଥିବା ଚାଉଳ ଏଥିରେ ଆଡ଼୍ କରିବା। ଚାଉଳକୁ ଭଲସେ ଭାଜିକି ଆଡ଼୍ କଲେ କ'ଣ ହୁଏ ନା, ଚାଉଳ ବିଲକୁଲ ଗୋଟା ଗୋଟା ରହିଥାଏ ଆଉ ବିଲକୁଲ ମାନେ ଭାଙ୍ଗି ନଥାଏ। ତ ସେଥିପାଇଁ ଚାଉଳକୁ ଭାଜିବାଟା ନିହାତି ଇମ୍ପୋର୍ଟାଣ୍ଟ। ସବୁ ଚାଉଳକୁ ଆଡ଼୍ କରିସାରିଲା ପରେ 2 ଚାମଚ ଚିନି, ମାନେ 2 ଟେବୁଲ୍ ସ୍ପୁନ୍ ଚିନି ମୁଁ ଏଥିରେ ଆଡ଼୍ କରୁଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ବେଶୀ କିମ୍ବା କମ୍ ଚିନି ଆଡ଼୍ କରିପାରିବେ, ଅପ୍ ଟୁ your choice. ତାପରେ ଆମେ ଏଥିରେ ଦେବା ବିଟ୍ ଲୁଣ କିମ୍ବା କଳା ଲୁଣ ବି କୁହାଯାଇଥାଏ। ନହେଲେ ଆପଣ ଆକୁ ଯେଉଁ ସେନ୍ଦା ନମକ ସେଟା ବି ଆପଣ ୟୁଜ୍ କରିପାରିବେ ଯଦି ଆପଣଙ୍କ ପାଖରେ ଥାଏ, ଯେଉଁଟାକି ହାର୍ଡ଼ ରକ୍ ସଲ୍ଟ ବି କୁହାଯାଏ। ତାପରେ ଆମେ ଏଥିରେ ଦେବା 3 କପ୍ ପାଣି, କାହିଁକିନା 1 କପ୍ ରହିଛି ଆମର ଚାଉଳ, ହାଫ୍ କପ୍ ରହିଛି ମୁଗ, 3 କପ୍ ଏଥିରେ ପାଣି ଦେବେ। ରେସିଓ ମନେ ରଖିବେ, କେବେ ବି ଭୁଲ ହେବ ନାହିଁ ଖେଚୁଡ଼ି ବନାଇଲା ବେଳେ। ତାପରେ ଆମେ ଏଥିରେ କଟା ହେଇଥିବା ନଡ଼ିଆ ଦେଇଦେବା। ଅପସନାଲ୍, ଯଦି ଆପଣଙ୍କର ଅଛି ଦେବେ, ନହେଲେ ସ୍କିପ୍ କରିବେ। ଭଲସେ ମିକ୍ସ କରିନେବା। ମିକ୍ସ ହୋଇଗଲା ପରେ ପ୍ରେସର୍ କୁକର୍ର ଢାଙ୍କୁଣୀ ଲଗାଇଦେବା। ତାପରେ ଆମେ ଗ୍ୟାସ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। 1ରୁ 2ଟା ସିଟି ପରେ ଦେଖିବେ, ପୁରାପୁରି 2ଟା ସିଟି, ଆପଣଙ୍କ ଚାଉଳ ଉପରେ ଡିପେଣ୍ଡ କରେ ଆପଣ କେତେଟା ସିଟି ଦେବେ, ତ ସେଇ ଅନୁସାରେ ଦେଖୁଥିବେ। ମୋର ତ ଗୋଟେ ସିଟିରେ ହେଇଯାଇଥିଲା। ତ ଦେଖନ୍ତୁ, ଚାଉଳ ଉପରେ ଡିପେଣ୍ଡ କରେ କେତେଟା ସିଟି ଦେବାର ଅଛି। ତ ବଢ଼ିଆ ସେ ପରଫେକ୍ଟଲି କୁକ୍ଡ ଆମର ମୁଗ ଖେଚୁଡ଼ି ବନେଇକି ରେଡ଼ି ହେଇଗଲା। ପୁରାପୁରି ଗୋଟା ଗୋଟା ଅଛି। ଆଉ ଯେଉଁ ଆପଣଙ୍କୁ ଲାଗୁଛି ଚିପଚିପା ହେଇଛି, ସେ ଥଣ୍ଡା ହେଇଗଲା ପରେ ବିଲକୁଲ ଗୋଟା ଗୋଟା ହେଇଯିବ। କିଛି ଟେନସନ୍ ନାହିଁ। ଯେତେବେଳେ ଯାଏଁ ଚାଉଳ ନ ଭାଙ୍ଗିଛି, ସେତେବେଳେ ଯାଏଁ ମାନେ ଆମର ଖେଚୁଡ଼ି ପରଫେକ୍ଟ ବନା ହେଇଛି। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା? ତାକୁ ଗାର୍ନିସ୍ କରିନେବା। ଯେଉଁ ଆମେ ଭଜା ହେଇଥିବା ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ତାକୁ ଏଥିରେ ଉପରେ ଦେଇଦେବା, ବଢ଼ିଆ ସେ ଦେଖାଯିବା ପାଇଁ ଭଲ ଗାର୍ନିସ୍ ହେବ। ଆପଣଙ୍କୁ କିଭଳି ଲାଗିଲା ରେସିପି, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରାମନବମୀରେ ଆପଣ କ'ଣ ସ୍ପେଶାଲ୍ ରେସିପି ବନାଉଛନ୍ତି, ତାହା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାନ୍ତୁ। ରହୁଛି, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓକୁ ଯଦି ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରିବେ। Thank you so much.